ଭୀଷ୍ମ ସରାଫ, ସଭାପତି, ଜିଲ୍ଲା ଓକିଲ ସଂଘ, ବରଗଡ଼।
ଅସ୍ଥାୟୀ ଭାବରେ ଆଉ ଗୋଟେ ଟୋଲଗେଟ୍ ନିର୍ମାଣ କରିବାକୁ ଚାହୁଁଥିଲା ଅଶୋକା ବିଲ୍ଡକନ୍ କମ୍ପାନୀ, ତାହା ପୁଣି RD ରୋଡ଼ରେ। କ'ଣ ସବୁ ଆଲୋଚନା ହେଲା?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବରଗଡ଼ ବାର ଆସୋସିଏସନ୍ ଯେଉଁଦିନଠାରୁ ଅଶୋକା ବିଲ୍ଡକନ୍ ଯେଉଁ ରାସ୍ତା ଲୋହରା ଚଟିରୁ ନେଇକି ସମ୍ବଲପୁର ପର୍ଯ୍ୟନ୍ତ 88 କିଲୋମିଟର ରାସ୍ତା ନିର୍ମାଣ କରିଛି, ତା ନିର୍ମାଣରେ ଅନେକ ଗୁଡ଼ିଏ ତ୍ରୁଟି ରହିଛି। ତ ଆମେ ଯେତେବେଳେ ଟୋଲ୍ ଟ୍ୟାକ୍ସ ଆଦାୟ କରୁଥିଲା ଏବଂ ଅନ୍ୟାୟ ଭାବରେ କରୁଥିଲା, ସେତେବେଳେ 2015ରୁ ନେଇକି ଆଜି ପର୍ଯ୍ୟନ୍ତ ବରଗଡ଼ ବାର ଆସୋସିଏସନ୍ ପବ୍ଲିକ୍ ପାଇଁ, ଲୋକଙ୍କର, ଜନସାଧାରଣଙ୍କର ଉନ୍ନତି ପାଇଁ, ତାଙ୍କର ୱେଲଫେୟାର ପାଇଁ ଆମେ ସବୁବେଳେ ତାଙ୍କୁ ଆନ୍ଦୋଳନ କରି ଆସିଛୁ ଏବଂ ଅଶୋକା ବିଲ୍ଡକନ୍ କରି ଆସିଛୁ। ସେହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ବରହାଗୁଡ଼ା ଟୋଲଗେଟ୍ରୁ ପ୍ରାୟ 500 ମିଟର ଦୂରରେ ଗୋଟେ ରୁରାଲ୍ ରୋଡ଼ ଅଛି, ରୁରାଲ୍ RD department road ଅଛି, ଯେଉଁଟାକି ଆଗରୁ ଗାଁର ରୋଡ଼ ହିସାବରେ ଥିଲା। ସେ ଗାଁ ଲୋକମାନେ ୟୁଜ୍ କରୁଥିଲେ, ବରାଗୁଡ଼ାବାସୀ ଏବଂ ତୋରାବାସୀ ଏବଂ ଆମସଡ଼ା ଏବଂ ଅନ୍ୟାନ୍ୟ ଯେଉଁ ଗାଁ ଗୁଡ଼ାକ ଭେଡ଼େନ ପର୍ଯ୍ୟନ୍ତ ଲମ୍ବିଛି, ସେ ରାସ୍ତାରେ ଲୋକମାନେ, ଚାଷୀମାନେ ଉପକୃତ ହେବେ, ସେ ଜାଗାଟା ଥିଲା। କାଳକ୍ରମେ ତାକୁ RD department ତାର ଅଧୀନକୁ ନେଲା ଏବଂ RD department ଗୋଟେ ରାସ୍ତା ତିଆରି କଲା। ତାର ଅନତି ଦୂରରେ ହାଇସ୍କୁଲକୁ ଲାଗିକିରି ଗୋଟେ NH ଉପରେ ଅଶୋକା ବିଲ୍ଡକନ୍ ଟୋଲଗେଟ୍ ନିର୍ମାଣ କରୁଛି ଏବଂ ଟୋଲ୍ ଆଦାୟ କରୁଛି। ନିଶ୍ଚିତ ଭାବରେ ସେ ତାର ରୋଡ଼ରେ ଟୋଲ୍ ଆଦାୟ କରିବା ତାର ଅଧିକାର ଅଛି, ସେ କରୁ, ଆମର କୌଣସି କଥା କହିବାର ନାହିଁ। କିନ୍ତୁ ଯେଉଁ ରାସ୍ତାକୁ ଗ୍ରାମବାସୀ ୟୁଜ୍ କରୁଛନ୍ତି, ଯେଉଁଟା ଗୋଟେ RD ରାସ୍ତା, ଯଦି ତାର କିଛି ଅଧିକାର ନାହିଁ, ସେ ରାସ୍ତାରେ ଯଦି ସେ ଟୋଲଗେଟ୍ ନିର୍ମାଣ କରିବ, ନିଶ୍ଚିତ ଭାବରେ ତା ବିରୋଧ ହେବ। ଏବଂ ସେହି କ୍ରମରେ ଆମକୁ ଆପଣମାନେ ଦେଖିଥିବେ, ବରାଗୁଡ଼ାବାସୀ ଅନେକ ଅଫିସକୁ ଯାଇକରି ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଲେଖିକି ତାଙ୍କର ଦେଇଥିଲେ ଏବଂ ତାର ଗୋଟେ କପି ଆମକୁ ବି ଦେଇଥିଲେ। ସେହି ଆଧାରରେ ଆଜି NHAI ଏବଂ ଅଶୋକା ବିଲ୍ଡକନ୍ର କର୍ତ୍ତୃପକ୍ଷ ଗ୍ରାମବାସୀ, ବରାଗୁଡ଼ା ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଗ୍ରାମବାସୀଙ୍କୁ ଡାକିକିରି ବରଗଡ଼ ବାର ଆସୋସିଏସନକୁ ଆଜି ସପ୍ଲଟ ଡାକିଥିଲେ। ADMଙ୍କ ଚାମ୍ବରରେ ମିଟିଂ ହେଇଥିଲା, ଆଡମିନିଷ୍ଟ୍ରେସନ୍ ଏବଂ ସମସ୍ତଙ୍କୁ ବସିକିରି। ଏବଂ ମିଟିଂଟା ଏଇଟା ହେଲା ଯେ ଯେଉଁ କନଷ୍ଟ୍ରକ୍ସନଟା ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରୁଛି ଏବଂ ଅନ୍ୟ ଏକ ଟୋଲ୍ ଗେଟ୍ ସେଠି ନିର୍ମାଣ କରୁଛି, ତାକୁ ଆମେ ସମସ୍ତେ ବିରୋଧ କରିଥିଲୁ। ଏବଂ ଆଡମିନିଷ୍ଟ୍ରେସନ୍ ସେଥିରେ ତାଙ୍କୁ ବି ତାଗିଦ କରିଛି ଯେ ଯେଉଁ କନଷ୍ଟ୍ରକ୍ସନ୍ ଆପଣ ତିଆରି କରୁଛନ୍ତି, ଯେହେତୁ NH ଉପରେ ଆପଣଙ୍କର ଟୋଲଗେଟ୍ ଅଛି ଏବଂ ଟୋଲଗେଟ୍କୁ ଲାଗିକିରି ଆପଣ ପବ୍ଲିକର ଅସୁବିଧା କିଛି କରିପାରିବେ ନାହିଁ ଏବଂ ଗୋଟେ ଟୋଲ୍ ଗେଟ୍, ଅନ୍ୟ ଏକ ଟୋଲ୍ ଗେଟ୍ ଆପଣ RD ରୋଡ଼ରେ କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ। ଯଦି କରିବେ, କାଲି ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ, ସେଥିପାଇଁ ଆପଣ ଦାୟୀ ରହିବେ ଏବଂ ଜେନେରାଲ ପବ୍ଲିକ ସେଥିରେ ହଇରାଣ ହେଉଛନ୍ତି। ଏହି କ୍ରମରେ ଆଜି ଆଡମିନିଷ୍ଟ୍ରେସନ୍ ତାଙ୍କୁ ତାଗିଦ କରିଛନ୍ତି ଏବଂ ଅଶୋକା ବିଲ୍ଡକନ୍ର କର୍ତ୍ତୃପକ୍ଷ ଏବଂ NHAI କର୍ତ୍ତୃପକ୍ଷ ଆଜି ସେଥିରେ ରାଜି ହେଲେ ଏବଂ ସେମାନେ କହିଲେ ଯେ ଯେଉଁ କନଷ୍ଟ୍ରକ୍ସନଟା ଅଛି ଏବଂ ବାର ଆସୋସିଏସନ୍ ବି ତାର ଦାବି ଦୋହରାଇଲା ଯେ ଯେଉଁମାନେ ପବ୍ଲିକ ଯେଉଁ କଥା କହୁଛନ୍ତି, RD ରୋଡ଼ରେ ଯେଉଁଟା ପବ୍ଲିକ ପାଇଁ ୟୁଜ୍ ହେଉଛି, ଚାଷୀମାନଙ୍କର ୟୁଜ୍ରେ ଆସୁଛି, ଗ୍ରାମବାସୀଙ୍କର ୟୁଜ୍ରେ ଆସୁଛି, ତାକୁ ଆପଣ କୌଣସି କନଷ୍ଟ୍ରକ୍ସନ୍, ପରମାନେଣ୍ଟ କନଷ୍ଟ୍ରକ୍ସନ୍ କିଛି କରିପାରିବେ ନାହିଁ, ଗେଟ୍ ନିର୍ମାଣ କରିପାରିବେ ନାହିଁ କିମ୍ବା ଟୋଲ୍ ଆଦାୟ କରିପାରିବେ ନାହିଁ। ସେହି କ୍ରମରେ ସେମାନେ ଆଜି ଆଡମିନିଷ୍ଟ୍ରେସନର କଥାରେ ରାଜି ହେଇଛନ୍ତି ଏବଂ ଆସନ୍ତାକାଲି 12ଟା ସୁଦ୍ଧା ତହସିଲଦାର ସେଟାକୁ ଯିବେ, ଆଡମିନିଷ୍ଟ୍ରେସନ ରିପ୍ରେଜେଣ୍ଟେଟିଭ୍ ଯିବେ ଏବଂ ଗ୍ରାମବାସୀ ରହିବେ ଏବଂ ଅନ୍ୟାନ୍ୟ ଆମେ ବି ସମସ୍ତେ ସେଠି ରହିବୁ ଏବଂ କାଲି କନଷ୍ଟ୍ରକ୍ସନ୍ ହଟିବ।